ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ଦୁର୍ନୀତିର ଚିତ୍ର ଆମେ ଦେଖାଉଛୁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ମଧୁସୂଦନପୁର ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ଏ ବିଦ୍ୟାଳୟ ଦୁର୍ନୀତିର ଗନ୍ତାଘର ସାଜିଛି। ମଧୁସୂଦନପୁର ଉଚ୍ଚ ବିଦ୍ୟାଳୟ SSD, ଯାହାକି ତେଲକୋଇ ବଜାରରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ବିଦ୍ୟାଳୟରେ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 300ରୁ ଅଧିକ। ସେମାନଙ୍କର ଭବିଷ୍ୟତ ପାଇଁ ସରକାର ବିଭିନ୍ନ ଯୋଜନା ଏବଂ ବହୁ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାସରସ୍ୱତୀ ମିଶ୍ର ଏହାକୁ ବେଖାତିର କରି ନିଜ ଇଚ୍ଛା ମୁତାବକ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ଗୋଟି ଗୋଟି କରି ସବୁ ପ୍ରମାଣ ଆମେ ଆପଣଙ୍କୁ ଦେଖାଇବୁ। ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଉଚ୍ଚଶିକ୍ଷା ବିଭାଗକୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ। ଚଳିତ 2023 ମସିହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଠ ପଢ଼ିବାକୁ ଦୈନିକ ସମୟ ସାରଣୀ, ଯେଉଁଥିରେ କି CBZ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ସୁନାକୁ ବାଦ ଦିଆଯାଇଛି। ତାଙ୍କ ସ୍ଥାନରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକକୁ ବିଜ୍ଞାନ ଭଳି ବିଷୟ ପଢ଼ାଇବାକୁ ଦିଆଯାଉଛି। ଏହା ଶିକ୍ଷୟିତ୍ରୀଙ୍କର କି ପ୍ରକାର ଅନୁକମ୍ପା? ଏହା ପଛରେ କ'ଣ ରହିଛି ରହସ୍ୟ? ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏକ ନକଲ ବି ସଂଯୋଗ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ। ଶ୍ରୀମତୀ କଳ୍ପନା ସୋନା ଶିକ୍ଷୟିତ୍ରୀ ମାସ ମାସ ଧରି ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଏବଂ ତାଙ୍କର ଦୈନିକ ଉପସ୍ଥାନ ଖାତାରେ ଅନ୍ୟ ଜଣେ ଦସ୍ତଖତ କରି ମାସ ମାସର ଦରମା କିପରି ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁର କରିଛନ୍ତି, ତାହା ବଡ଼ ଚଞ୍ଚକତାର ବିଷୟ। ପ୍ରଧାନ ଶିକ୍ଷୟିତ୍ରୀ ଏଠି ଉଚ୍ଚ ଅଙ୍କର ଅର୍ଥ କାରବାରରେ ଜଡ଼ିତ। ବିଶେଷ ଅନୁକମ୍ପା ପାଇ ଶ୍ରୀମତୀ ସୋନା ବହୁ ଅବହେଳା କଲେ ମଧ୍ୟ ତାଙ୍କ ପଛେ ସବୁକିଛି କ୍ଷମଣୀୟ। ଏଠି ଆଉ ଗୋଟିଏ ପ୍ରଶ୍ନବାଚୀ ଅଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅନ୍ୟ ସହକର୍ମୀମାନଙ୍କ ପ୍ରତି ଖରାପ ବ୍ୟବହାର, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନେ ଭୟରେ ବି ପ୍ରକାଶ କରିପାରୁନାହାନ୍ତି। ଅନେକ ସମୟରେ ଅସଭ୍ୟ ଭାଷାରେ ଗାଳି କରିବା, ଗଣ୍ଡଗୋଳ କରିବା, ଏହା ତ ନୀତିଦିନିଆ ଘଟଣା। କିନ୍ତୁ ବିଶେଷ କ୍ଷୋଭର ବିଷୟ, ଶ୍ରୀମତୀ କଳ୍ପନା ସୋନା ବିଦ୍ୟାଳୟକୁ ନ ଆସିବା, କୌଣସି ଦାୟିତ୍ୱ ନ ନେବା, ତା ସହିତ ପାଠ ନ ପଢ଼ାଇବା ଉପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପ୍ରତି ଯେଉଁ ବିଶେଷ ଅନୁକମ୍ପା ଦେଖାଉଛନ୍ତି, ତାହା ଅନ୍ୟ ସହକର୍ମୀମାନଙ୍କ ପାଇଁ ପକ୍ଷପାତ ସଦୃଶ। ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ନକରି ବାଟ ମାରଣା କରିବା ଏବଂ ତାହା ଭାଗ ବଣ୍ଟାରେ ଯାଉଛି। ତେଣୁ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତକୁ ଗୁରୁତ୍ୱର ସହିତ ନେଇ, ବିଚାରକୁ ନେଇ ଏହାର ସଠିକ୍ ତଦନ୍ତ କରାଯାଇ ବିହିତ କାର୍ଯ୍ୟ ନେବା ପାଇଁ ମଧୁସୂଦନପୁର ଗ୍ରାମବାସୀ ତରଫରୁ କେନ୍ଦୁଝର ଜିଲ୍ଲାର ଉଚ୍ଚଶିକ୍ଷା ଅଧିକାରୀଙ୍କୁ ଅବଗତ କରିବା ନିମନ୍ତେ ଆମେ ଅନୁରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ଜନତା ଖବର।